ହରିଓମ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଟପିକ୍ ସ୍ୱପ୍ନ ଦୋଷ ବିଷୟରେ। ଜଣେ ଭାଇ କମେଣ୍ଟ କରି ପଚାରିଥିଲେ, ସାର୍, କଳିଯୁଗରେ ବୀର ରକ୍ଷା କରିବା ବହୁତ ମୁସ୍କିଲ, ତଥାପି ବି ଆମେ ଚେଷ୍ଟା କରୁଛୁ ସ୍ୱପ୍ନ ଦୋଷ ନ ହେବା ପାଇଁ, କିନ୍ତୁ ଏତେ ଚେଷ୍ଟା କଲା ପରେ ମଧ୍ୟ ସବୁଥର ଗୋଟିଏ ମାସରେ ଥରେ କିମ୍ବା ଦୁଇଥର ସ୍ୱପ୍ନ ଦୋଷ ହୋଇଯାଉଛି। ଏହାର କାରଣ କ'ଣ? ଯଦି ସ୍ୱପ୍ନଦୋଷ ହେଉଛି, ଯେଉଁ ବୀର୍ଯ୍ୟ ବାହାରି ଯାଉଛି ତାହା ନ୍ୟାଚୁରାଲ ବୀର୍ଯ୍ୟ ନା ଜଷ୍ଟ ସିମ୍ପଲ୍ ଲାଇକ୍ ୱାଟର ବା ପାଣି ପରି? ସ୍ୱପ୍ନଦୋଷ ହେଲେ କୌଣସି ପ୍ରୋବ୍ଲେମ୍ ହୋଇଥାଏ ନା ନାହିଁ? Please bro, make a video on this topic. ତ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଟପିକ୍ ଷ୍ଟାର୍ଟ କରିବା। After watching this video, please don't forget to like, share and comment and most subscribe our channel and click on the bell icon to get more new videos like this. Friends, କଳିଯୁଗରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ମୁସ୍କିଲ, କାରଣ ଆମର ଏନଭାୟରମେଣ୍ଟ ବା ପରିବେଶରେ ବର୍ତ୍ତମାନ କାଳରେ ଆମ୍ଭେମାନେ ଏପରି କୁତ୍ସିତ ଦୃଶ୍ୟ ଦେଖିଥାଉ, ଏପରି କୁତ୍ସିତ ଶବ୍ଦ ଶୁଣିଥାଉ ଏବଂ ଏପରି ଉତ୍ତେଜିତ ଖାଦ୍ୟ ଖାଇଥାଉ, ଯାହା ଆମର ମନକୁ ବିଚଳିତ କରିଥାଏ, ଯାହା ଆମର ଶରୀରର ଆକର୍ଷଣକୁ ବଢ଼ାଇଥାଏ। ମୋତେ ବେଶୀ କିଛି କହିବା ଦରକାର ନାହିଁ, ଆପଣମାନେ ନିଜେ ହିଁ ଜାଣିଛନ୍ତି ଯେ ଆଜିର ଆମର ପରିବେଶ କେତେ ନଷ୍ଟ ହୋଇସାରିଛି। ତଥାପି ଆମେ କହୁ, ମୁଁ ଭାରତୀୟ ହୋଇଥିବାରୁ ଗର୍ବ ଅନୁଭବ କରେ। ଏହାର କାରଣ ଏବେ ମଧ୍ୟ ଆମ ଦେଶରେ ଆଧ୍ୟାତ୍ମିକ ଯୋଗର ଜ୍ଞାନ ରହିଛି, ମହାପୁରୁଷମାନଙ୍କ ସାଧନାର ଶକ୍ତି ରହିଛି, ଗୋଟିଏ ଭକ୍ତର ମନରେ ଭକ୍ତି ରହିଛି। ଫ୍ରେଣ୍ଡ, ସ୍ୱପ୍ନଦୋଷ ଯୁବକ ବା ଯୁବତୀଙ୍କ ବୟସରେ ଅବଶ୍ୟ ହୋଇଥାଏ, ଏହା ସ୍ୱତଃ ହୋଇଥାଏ। କିନ୍ତୁ ବାରମ୍ବାର ସ୍ୱପ୍ନଦୋଷର ଶିକାର ହେବା, ପ୍ରତ୍ୟେକ ମାସରେ ହେବା ଠିକ୍ ନୁହେଁ। ଏହାର କାରଣ କେବଳ ଏ ମନର ଚଗଲାମି। ଏ ମନ ଯେମିତି ବିଚାର କରିଥାଏ, ଯେଉଁ ପରିବେଶରେ ମନୋନିବେଶ କରିଥାଏ, ସେହି ସମ୍ବନ୍ଧରେ ସ୍ୱପ୍ନ ହୋଇଥାଏ। ଯେମିତି ମନ ସେମିତି ସଂସାର। ଆମେ ବର୍ତ୍ତମାନ ବ୍ରହ୍ମାଙ୍କ ସ୍ୱପ୍ନରେ ଅଛନ୍ତି। ଏ ସଂସାର ହେଉଛି ତାଙ୍କର ସ୍ୱପ୍ନର ଘଟଣା। ଅନେକ ବ୍ରହ୍ମା, ଅନେକ ସୋଲାର ସିଷ୍ଟମ। ଏ ସଂସାର ସୃଷ୍ଟି ହେବାରେ ଲାଗିଛି, ବିଲୟ ବା ଧ୍ୱଂସ ହେବାରେ ଲାଗିଛି। ଏହା ତ କେବଳ ବ୍ରହ୍ମାଙ୍କ ସ୍ୱପ୍ନ, ଭଗବାନ ବ୍ରହ୍ମାଙ୍କ ସୃଷ୍ଟି। ଫ୍ରେଣ୍ଡସ୍, ଆମେ ଦୈନନ୍ଦିନ ଜୀବନରେ ଯେମିତି ବିଚାର କରିଥାଉ, ଯେମିତି ଦୃଶ୍ୟ ଦେଖିଥାଉ, ଯେମିତି ଶବ୍ଦ ଶୁଣିଥାଉ, ଆମ୍ଭେ ରାତିର ସ୍ୱପ୍ନରେ ଆମର ସୃଷ୍ଟିରେ ସେହି ସମ୍ବନ୍ଧୀୟ ଦୃଶ୍ୟ ପାଇଥାଉ। କ'ଣ ଆମର ଦୃଷ୍ଟିକୋଣ ଏତେ ଖରାପ ଯେ ରାତିରେ ଏଭଳି ଖରାପ ସ୍ୱପ୍ନ ହେଲା, ଯାହାଦ୍ୱାରା ବୀର୍ଯ୍ୟପାତ ହେଲା? ଯଦି ଏପରି ହେଉଛି, ଭୁଲ ଆମର। କିନ୍ତୁ ଶରୀର ଅସୁସ୍ଥ ଯୋଗୁଁ ଅଜାଣତରେ ହୋଇଥିବା ସ୍ୱପ୍ନ ଦୋଷ ପାଇଁ ଆମେ ଦାୟୀ ହୋଇନଥାଉ। ଫ୍ରେଣ୍ଡସ୍, ଗୋଟିଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଏକ୍ସପ୍ଲେନ୍ କରିବା ସମ୍ଭବ ନୁହେଁ ଏବଂ ମୁଁ ମଧ୍ୟ ସର୍ବଜ୍ଞାନୀ, ସର୍ବସମର୍ଥ ନୁହେଁ। ମୁଁ କେବଳ ମୋ ଜୀବନରେ ଅନୁଭବ କରିଛି, ଖରାପ ଦୃଶ୍ୟ, ଚିତ୍ର ଏବଂ ଖରାପ କଥା ଶୁଣିବା କିମ୍ବା କହିବା ଠାରୁ ଦୂରେଇ ଯଦି ନିରନ୍ତର ଆଧ୍ୟାତ୍ମିକ ଚିନ୍ତନ କରାଯାଏ ଏବଂ ଯୋଗାଭ୍ୟାସ କରାଯାଏ, ତାହେଲେ ସ୍ୱପ୍ନ ଦୋଷରୁ ସ୍ୱତଃ ମୁକ୍ତି ମିଳିଯାଇଥାଏ। କିନ୍ତୁ ପୁରୁଣା ସଂସ୍କାର, ପୁରୁଣା ଖରାପ ଅଭ୍ୟାସ ଆମର ପିଛା ଛାଡ଼ି ନଥାଏ, ବାରମ୍ବାର ମନେ ପଡ଼ିଥାଏ। ସେଥିପାଇଁ ଦରକାର ପ୍ରତିଦିନ ନିୟମ କରିବା, ଆଧ୍ୟାତ୍ମିକର ପଥକୁ କେବେ ମଧ୍ୟ ନ ଛାଡ଼ିବା, ପ୍ରତିଦିନ ଯୋଗାଭ୍ୟାସ କରିବା ଏବଂ ପ୍ରାଣାୟାମ କରିବା, ପାଠ ପଢ଼ିବା, ନିଜର କର୍ମ କରିବା ସହିତ ଈଶ୍ୱରଙ୍କଠାରେ ନିଜର ମନକୁ ସବୁବେଳେ ଲଗାଇବା। ସେଥିପାଇଁ ଆମର ଗୁରୁଦେବ କହନ୍ତି, "ईश्वर के सिवाय कहीं भी मन लगाया तो अंत में रोना ही पड़ेगा।" ଫ୍ରେଣ୍ଡସ୍, ଆଉ ଗୋଟିଏ କଥା, ଆମେ ଖରାପ ସାଙ୍ଗସାଥିମାନଙ୍କ ସହିତ ମିଶି ଖରାପ ବାଟରେ ଚାଲି ଯାଇଥାଉ। ଏହା ଧୀରେ ଧୀରେ ଘଟିଥାଏ, ଆମେ ଜାଣିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ପସ୍ତାଇଥାନ୍ତି, ପାଖରେ କେହି ବି ନଥାନ୍ତି ଏବଂ ଆମର ମୃତ୍ୟୁ ହେବା ପରେ ମଧ୍ୟ ଆମର ଆତ୍ମାର ସାହାରା କେହି ବି ହୋଇନଥାନ୍ତି। ଜୀବନର ବାଲାନ୍ସ ସିଟ୍ରେ ଯଦି ଆପଣ ପୁଣ୍ୟ, ଭକ୍ତି, ବ୍ରହ୍ମଚର୍ଯ୍ୟର ଅଭ୍ୟାସ କରନ୍ତି ଏବଂ ବଢ଼ାଇଥାନ୍ତି କିମ୍ବା ଇନକମ୍ କରିଥାନ୍ତି, ତାହେଲେ ପରମମିତ୍ର ପରମାତ୍ମା ଆମର ସାହାରା ହୋଇଥାନ୍ତି। ମୁଁ ଜାଣେ ମୁଁ ଆପଣମାନଙ୍କୁ ପ୍ରଶ୍ନର 100% ଆନ୍ସର୍ ଦେଇନାହିଁ, କାରଣ I have a limited knowledge. Please make an understand within you on this topic I said. ଆଶା କରେ ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ। ସୋ ଲାଇକ୍, ସେୟାର, କମେଣ୍ଟ କରି ମୋତେ ମୋଟିଭେଟ୍ କରନ୍ତୁ, ଯାହାଦ୍ୱାରା ଏମିତି ଅଧିକ ମୋଟିଭେସନାଲ୍ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରିବି। And subscribe our channel and click on the bell icon to get more new videos like this. ଧନ୍ୟବାଦ ଦର୍ଶକ ବନ୍ଧୁ, ହରି ଓମ୍।